ହେଲାଇଁ ସତରେ ମଲର ବି ଗୋଟା ଗଜିଛି ଏକା ଷ୍ଟ୍ରବେରୀ ଗଛ। ଓ କ'ଣ ଦେଖିବ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଏବେ ସକାଳ ହେଇଗଲାଣି, ମୋର ରୋଷେଇବାସ ବି କାମ ଏଠି ସରିଗଲାଣି, ଅଧା ଅଧି ସରିଗଲାଣି, ଅଧା ଅଧି ଅଛି। ଆଉ ଏବେ ଆମର ରାତିରେ ବହୁତ ବର୍ଷା ଆଜି ହେଇଥିଲା। ବର୍ଷା ସକାଶେ ଛାତ ବହୁତ ଗନ୍ଧା ହେଇକି ପଡ଼ିଛି। ଆଉ ଫୁଲ ଗଛ ବି ଯେଉଁ ସବୁ ଲାଗିଥିଲା, ହେରା ବି ସବୁ ମରିଯାଇଛି ଆମର, ଏବେ ମରିଯାଇଛି। ସକାଶେ ଆମର ସବୁ ଗଛ ପୁରା ଆଜି ସବୁ ସଫା କରିଦେବା ଗମଲା ଗୁରା। ତାପରେ ଆଉ ନୂଆ ଗଛ ଲଗେଇବା ପାଇଁ ମାଟି ଆଉ ଭରିବା। ଛାତ ଆଜି ବହୁତ ଗନ୍ଧିଆ ହେଇକି ପଡ଼ିଛି, ତା ପାଇଁ ସଫା ବି ହେବ। ଆଜି ବି ଆମର ସକାଳୁ ବର୍ଷା ହେଇକି ପୁରା ଛାତ ତ ଗନ୍ଧା ହେଇଯାଇଛି। ଚାଲନ୍ତୁ ଦେଖିବା ଆଜି ଛାତ କିଏ କିଏ ସବୁ ସଫା କରୁଛୁ, ଚାଲନ୍ତୁ ସବୁ ଦେଖିବା। ଟମାଟୋ ପାଚିଲାଇଁ ଦେଖି, କାହିଁ କୋଉ ଟମାଟୋ ପାଚିଲାଇଁ? ଏଇଠି ପାଚି ଆସିଲାଇଁ ମୋ ଟମାଟୋ, ଟିକେ ଟିକେ ଏଇଠି ହେଇଛି ନା। ମାଟି ଟିକେ ଆଉ ଟିକେ ହେଇ ମାଟି ଗଛ ଗୁରା ସବୁ କ'ଣ କଲା? ଆଉ ବାକି ସବୁ ଗଛ
ଆଉ ସବୁ ଧରା ମରିକି ପଡ଼ିଥିଲା, ପକେଇ ଦେଇଛି ତଳକୁ, ନା କ'ଣ କରିବ?
ପକେଇଦେଲ? ମୁଁ ପକେଇଥିଲି ତା ହେ ଏଟା କ'ଣ ହେଲା ଯୋଉ କି ମୁଁ ଲଗେଇଥିଲି ସବୁ ବଢ଼ିଆ ହେଲା ମଞ୍ଜି, ତାକୁ ମାଟି ତାଡ଼ ତୁଡ଼ି କରି କେମିତି କରିସାରିଲି ସଫା କରିକି। ଆଜି ଗନ୍ଧିଆ ଗନ୍ଧିଆ ଆଜି ସବୁ ସଫା ହେଉଛି। ଦେଖନ୍ତୁ ଛାତ ପୁରା ଗମଲା ପୁରା ଆଜି ସଫା ହେଇକି ଆଉ ଫୁଲ ଲାଗିବ ନୂଆ। ଛାତ ସଫା କରେ, ସଫା ଆଜି ସଫା ହବ, ତୁ ସଫା କରିବୁ ଆଜି। ଆଜି ଆମର ଫୁଲ ଗଛ ସବୁ ଲଗା ହେଇଥିଲା, ଶୁଖିକି ମରିଯାଇଛି। ଏବେ ସବୁ ସଫା ଚାଲିଛି ଛାତ ଆଜି ସକାଳୁ ସକାଳୁ। କ'ଣ ହେଲା? ଏଇଟା ପାଣି ରହୁଛି ବା ତୁଳସୀ ପାଣି ରହୁଛି ହବ। କିନ୍ତୁ ବାଡ଼ରେ ଏଡ଼େ ବଡ଼ ତୁଳସୀ ଗଛ ହେଇଥିଲା, ଆହୁରି ଗମଲାରେ ଦେଖନ୍ତୁ ଆମର କେଡ଼େ ବଡ଼ ତୁଳସୀ ଗଛ ହେଇଥିଲା, ଶୁଖି ଯାଇଛି। ଥଣ୍ଡାକୁ ଏଠି ଶୁଖି ଯାଉଛି ଶୀତ ଦିନରେ। ଆଉ ଥରେ କଅଁଳିବ ଯଦି କଅଁଳିବ, ନହେଲେ ନାହିଁ, ଆଉ ନୂଆ ଗଛ ଉଠିବ। ଚାଲନ୍ତୁ ପାର୍କରେ ରଖିଦେଇଥା, ପରେ ପାଣିରେ ଉଜା ହେବ। ପାର୍କରେ ରଖିଦେଇଛି, ପଛେ ପାଣିରେ ଉଜା ହେବ। କ'ଣ ଲବୁ ଖାଲି ମାମା ମାମା ହେଉଛୁ? କ'ଣ ହେଲା? ଆଁ କ'ଣ ହେଲା କହୁନୁ? କଣଟେ ଚାଲ ଚାଲ। ଏଇ ଟମାଟୋ ଗଛଟାରେ ବି ଟମାଟୋ ଫଳିଛି ଦେଖନ୍ତୁ। ଉପରେ ବି ଗୋଟେ ଗମଲା, ତଳେ ଗୋଟେ ଗମଲା, ଉପରେ ଛାତ ଉପରଟାରେ ଏଇ ଛାତରେ ଗୋଟେ ଗମଲାରେ ହେଲେ ବେଶୀ ଫଳିଛି, ଏଟାରେ ଗୋଟେ ଯୋଡ଼େ ଫଳିଛି ନା। ଲବୁ କି ଖାଇବ ଟମାଟୋ? ଟମାଟୋ କିଏ ଖାଇବ? ମାମା ଖାଇବ? ତୁ ଖାଇବୁନି? ଆଚ୍ଛା, ମାମା ଖାଇବ ନା। ଏଇ ଗଛଟାକୁ ଆଣୁନ, ସେଇଠି ଟିକେ ଚଢ଼ିକି ଆଣିଦିଅ, ଆଣିଦିଅ, ଆଣିଦେଲେ ସଫା ହେଇଯିବ। ଏବେ ଛାତ ଅଧା ଅଧି ସଫା ହେଇଗଲା, ଆଉ ଅଧା ଶୁଖିଲେ, କାହିଁକିନା ଛାତ ବର୍ଷା ହେଇକି ସବୁ ଓଦା ହେଇକି ଅଛି ସବୁଆଡ଼େ। ଆଉ ଶୁଖିଲେ ତାକୁ ଓଳା ହେବ, ସଫା କରାହେବ। ଏବେ ଗମଲା ଗୁରା ସବୁ ସଫା ହେଇଗଲା, ଫୁଲ ଗଛ ସବୁ ଏଠି କଟା ହେଇଗଲା। ଆଉ ଏ ଗଛ ଗୁଡ଼ାକରେ ନୂଆ ଲଗା ହେବ। ଏଟାରେ ନୂଆ କଅଁଳିବ, ଏଠି ତା ଚେର ଅଛି, ଏରାକରେ ନୂଆ ଲଗା ହେବ। ଉପରେ ବି ଅଛି ଫୁଲ ଗୋଟେ ଗୋଟେ, ତ ସେଥିପାଇଁ ଏରାକ କିଛି ସଫା ହେଲାନି। ଏରା ଫୁଲ ସରିଗଲେ, ଫୁଟି ସାରିଲେ ଏରାକ ବି ସଫା ହେବ। ତୁଳସୀ ଗଛ ଦେଖୁନ ପୁରା ଶୁଖିକି ଝାଉଁଳି ଯାଇଛି। ଏତେ ଥଣ୍ଡା ହେଉଛି ଜମ୍ମୁରେ ଯେ ତୁଳସୀ ଗଛ ସବୁ ବର୍ଷ ଶୁଖି ଯାଉଛନ୍ତି। ଗଲ ଲବୁ, ଜଲ୍ଦି ଜଲ୍ଦି ହାମୁ ଖାଇଲେ, ହାମୁ ଖାଇସାରିଲେ ମାମା ଦେଖୁନୁ କେତେ ସାରା ବର୍ତ୍ତନ ଆଜି ପଡ଼ି ସବୁ ଧୋଇବ। ହେଲାଇଁ ସତରେ କାଇଁ କାଇଁ ମୁଁ ରେ? ହଁ ରେ, ଷ୍ଟ୍ରବେରୀ ଗଛରେ ଏଠି ଫୁଲ ଯୋଡ଼େ ଫୁଲ ହେଲାଇଁ। ଆଉ ଏଇ ଗଛ ଏଇ ଗମଲାରେ ସବୁ ଲଗା ହେଇଥିଲା, ହେଲେ ମରିଗଲା। ଏଇ ଗମଲାରେ ଗୋଟା ଗଜିଛି ଏକା ଷ୍ଟ୍ରବେରୀ ଗଛ। ଓ କ'ଣ ଦେଖିବ?
କିନ୍ତୁ ଆଜି କ'ଣ ଆସିଛି ନୂଆ ଜିନିଷ ଯୋଉ ଏତେ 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 ଖାଇବି। ଦେଖନ୍ତୁ ଆଜି ଆସିଛି କୋଉ ମାଛ? ଏଇଟା କୋଉ ମାଛ?
ମାନିଲା କଉ।
ମାନିଲା ଯାହା ମାମା କାତି ଚଢ଼େଇ ପାରୁନି, ତା ହାତ ଗୋଡ଼ ଛଡ଼େଇ ପାରୁନି।
ହାତ ଗୋଡ଼ ଛଡ଼େଇ ପାରୁନି।
ଦେଖ ଦେଖ,
ସବୁବେଳେ କଟା ହେଇକି ଆସୁଥିଲା, ଆଜି ଗୋଟା ଆସିଛି।
କେତେ ଆସିଛି?
ଆଜି ତବି ମାଛ ଆସିଛି।
ଏଇଠି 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 ଆଉ ଏଇଠି ଏତେ।
ଅଧଘଣ୍ଟା ହେଲେ।
ଏଇଟା କି କଥା?
ଆଜି ଆମ ଘରେ କ'ଣ ଆସିଛି? ଏଇଟା କୋଉ ମାଛ?
ସବୁବେଳେ ଆସୁଥିଲା ଆମର କଟା ହେଇକି ମାଛ, ଆଜି ସେ ଗୋଟା ମାଛ ଆଣିଛନ୍ତି, ଘରେ କଟା ହେଉଛି।
ଆଜି ମନ ହେଲା ଗୋଟା ମାଛ ଖାଇବାକୁ।
ନାଇଁ, ଏରା ପୋଖରୀ ମାଛ, ତବି ମାଛ ନା। ସବୁବେଳେ ଆନ୍ଧ୍ରା ମାଛ ଆସୁଥିଲା, କୁଆଡ଼େ ପତା ନାହିଁ।
ଏଇଠି। ଏଇଟା ଅଲଗା କାହିଁକି?
ଏଇଟା ଅଲଗା ମାଛ, ଏରା ଖାର ପାଣିଆ ମାଛ।
ଆଚ୍ଛା, ସତରେ?
ମାମା ସଫା
ମାମା ସଫା କରୁଛି ଏବେ।
ମାଛ ଗୋଟା ମାଛ ଖାଇବୁ ନା?
ଗୋଟା ମାଛ ଖାଇବି। କେତେ ଦିନ ପରେ ଖାଇବା ହଉଛି କଣ?
ଆମର ସବୁବେଳେ ଏଠି ମାଛ ମିଳୁନି, ଆଉ ଆଜି ମିଳିଯାଇଛି, ସେଥିପାଇଁ ଆଜି ଆଣିଛନ୍ତି ଆମର। ଏଟା ହେଉଛି ଯେଉଁ ବନ୍ଧ ମାଛ, ଏଠି ଯେଉଁ ଅଛି ତବି, ତବି ମାଛ ହେରାକ।
ଏଇଟା ଅଲଗା କାହିଁକି କହିଲନି ତ?
ଏଇଟା ପୁରା ଅଲଗା ମାଛଟା, ଏଇଟା ଆଉ ଗୋଟେ।
ଆଉ ଏଇଥିରେ ଏମିତି
ଏଇଟା ମାନିଲା କହୁ, ହେରାକ ହେଉଛି ଯୋଉ ମାଛ।
ଆଉ ଏଇଥିରେ ଏତେ ବିନ୍ଦୁ ବିନ୍ଦୁ ହେଇଛି।
ମାମା ମାଛ ଭାଜିଲାଣି। କିଏ ଖାଇବ? ଆଁ? କିଏ ଖାଇବ? ତୁ ଖାଇବୁ? ଏଇତ କ'ଣ ହଉଛ ବେ? ମାଛ କିଏ ଖାଇବ? ମାଛ ଭଜା କିଏ ଖାଇବ? ମେନେ। କିଏ ଖାଇବ? ମେନେ। ତତେ କହିଲି ପଢିବାକୁ, ତୁ ଏଠି କ'ଣ ଏମିତି ହଉଛୁ? ଆଁ, ଯାଉନୁ ପଢିବୁ, ଏମିତି କାହିଁ ଭୁଲି ହଉଛୁ? ଟିଭି ଧରିକି ହେଇଗଲା ମୋର ଗୋଟେ ପଟ ସାଇଡ୍। ଏବେ ମୋର ମାଛ ଭଜା ହେଇଗଲା। ଚାଲନ୍ତୁ, ଲୁସୁ କ'ଣ କରୁଛି? କେଁ କେଁ କାହିଁ ହଉଛି ଲୋ? କାହିଁ କାନ୍ଦୁଛୁ ତୁ? ଦିନ ଭର ଖାଲି ଏ ଏ ଏ। ଆଇସି କିଏ ଦେବା ଆଇସି? ଶୀତ ଦିନ ଆଇସ୍ ଖାନା। ଚଲୋ, ଥଣ୍ଡା ଦିନ ସବୁ ଆଇସ୍ ଖାଉଛନ୍ତି। କାହିଁ ଆଇସି? ଦେ ଦେଖ, ଆଇସ୍କ୍ରିମ୍ ଡବାଟା ଦେ। ତ ଲୁଚେଇ ଦେଇଛି ଆଇସ୍କ୍ରିମ୍ ଡବାଟାକୁ ଖୁସି, ସେଇଥିପାଇଁ ସେ ଗେଣେ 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 ହେଇ କାନ୍ଦୁଛି। ଦେ ତାର, ଦେ ଦେ ଦେ, ସେ ସମ୍ଭାଳିକି ରହୁ।
ଭଲ ଭଲ ତତେ।
ଜପି ହେଇଗଲା ତା ହାତ। ଦେଖି କ'ଣ ହେଲା, ଦେଖି ଖୁସି। ଏବେ ତାକୁ ଆଇସ୍କ୍ରିମ୍ ଡବା ମିଳିଗଲା, ଏବେ ସେ ଶାନ୍ତି। ତାର ଟିକେ ଲାଗିଦବ ବୋଲି ଖୁସି କିନ୍ତୁ ହେଉଛି ସେ। ଏବେ ମାଛ ତରକାରୀ ରେଡ଼ି। ଚାଲନ୍ତୁ ଏବେ ଖାଇବା ବାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ମାଛ ତରକାରୀ ରେଡ଼ି ହେଇଗଲା ଆଜି। ଆଜି ତବି ମାଛ, ସବୁବେଳେ ଖାଉଥିଲେ ବାହାର ମାଛ, ଆଜି ତବି ମାଛ ଖିଆ ହେବ।